ଶ୍ରୀକ୍ଷେତ୍ର ପୁରୀ ଏକ ଧାର୍ମିକ ସ୍ଥଳୀ। ଶ୍ରୀମନ୍ଦିର ସହିତ ଏଠାରେ ରହିଛି ଅନେକ ମଠ, ମନ୍ଦିର ଓ ତୀର୍ଥସ୍ଥଳୀ। ଶ୍ରୀମନ୍ଦିର ଦକ୍ଷିଣ ଦିଗର ରାସ୍ତାକୁ ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଶ୍ରୀମନ୍ଦିର ଦକ୍ଷିଣ ଦିଗରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାକୁ ବାଲିସାହି କୁହାଯାଏ। ଏହାର ପ୍ରାଚୀନ ନାମ ହେଉଛି ଉଆଁସ ଦାଣ୍ଡ। ବାଲିସାହିର ମଧ୍ୟଭାଗରେ ବିରାଜମାନ କରିଛନ୍ତି ମା ବାଟକାଳୀ। ମାଙ୍କର ସୌମ୍ୟ ରୂପ ଭକ୍ତମାନଙ୍କ ମନକୁ ଆକର୍ଷିତ କରିଥାଏ। ଚତୁର୍ଭୁଜ ବିଶିଷ୍ଟ ମାଙ୍କର ଉପର ଦୁଇ ହସ୍ତରେ ଖଡ଼ଗ ଓ ଅଭୟ ମୁଦ୍ରା ଥିଲାବେଳେ ତଳ ଦୁଇ ହସ୍ତରେ ଛିନ୍ନମସ୍ତକ ବରଦ ମୁଦ୍ରା ପ୍ରଦର୍ଶନ କରିଛନ୍ତି। ଇତିହାସ କୁହେ, ମା ଅନେକ ଦିନରୁ ଏଠାରେ ଉପାସିତ। ପୂର୍ବେ ପୁରୀର ମହାଶ୍ମଶାନ ସ୍ୱର୍ଗଦ୍ୱାର ଏହି ସ୍ଥାନ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେହି ସମୟରେ ଏହି କାଳୀ ଶ୍ମଶାନ କାଳୀ ଭାବରେ ପୂଜିତ ହେଉଥିଲେ। ପରବର୍ତ୍ତୀ ସମୟରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଗମନ ପରେ ପୁରୀ ସ୍ୱର୍ଗଦ୍ୱାର ସଂକୁଚିତ ହୋଇ ବର୍ତ୍ତମାନର ସ୍ୱର୍ଗଦ୍ୱାରରେ ରୂପାନ୍ତରିତ ହୋଇଛି। ସେହି ସ୍ଥାନରେ ମଧ୍ୟ ଅନ୍ୟ ଏକ ଶ୍ମଶାନ କାଳୀ ପ୍ରତିଷ୍ଠିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଲୋକ ବିଶ୍ୱାସ ରହିଛି କି ଆଜି ବି ଯେକୌଣସି ଶବ ମା ବାଟକାଳୀଙ୍କ ସମ୍ମୁଖ ଦେଇ ଯିବା ପରେ ସେହି ଶବ ଭାରି ହୋଇଯାଇଥାଏ, କାରଣ ଏହି ଶବ ସହିତ ଶିବଗଣ ଯାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ମାଙ୍କ ପ୍ରାଚୀନ ମନ୍ଦିରଟି ଭାଙ୍ଗିଯିବା ପରେ କିଛି ଭକ୍ତଙ୍କ ସହଯୋଗରେ ବର୍ତ୍ତମାନର ମନ୍ଦିର ନିର୍ମିତ ହୋଇଛି।
ଅତୀତରେ ୟା ନାଁ ଥିଲା ଶ୍ମଶାନ କାଳୀ, କାରଣ ଏଇ ପାଖାପାଖି ହିଁ ଶ୍ମଶାନ ଥିଲା। ସମୟାନୁକ୍ରମେ କାଳକ୍ରମେ ଶଙ୍କରାଚାର୍ଯ୍ୟ ଆସିବା ପରେ ଶ୍ମଶାନ ଘୁଞ୍ଚିଛି। ସେଠି ଯେହେତୁ ଶ୍ମଶାନରେ ହେଉଛି ସ୍ଥାପନା ଦରକାର ମାର, ସେଥିପାଇଁ ଶଙ୍କରାଚାର୍ଯ୍ୟ ସେଠି ଚଣ୍ଡୀ ସ୍ଥାପନା କରିଛନ୍ତି। କିନ୍ତୁ ଶ୍ମଶାନ କାଳୀ ଭାବରେ ଇଏ ଅତୀତରୁ ପ୍ରତିଷ୍ଠିତ। ଭଗବତୀକି ପୂଜା କରିବା ପାଇଁ କି ଭଗବାନଙ୍କୁ ପୂଜା କରିବା ପାଇଁ ଦୁଇଟା ହେଲା ମାଧ୍ୟମ, ଗୋଟେ ହେଲା ମନ୍ତ୍ର, ଗୋଟେ ହେଲା ତନ୍ତ୍ର। ଅତୀତରେ ତନ୍ତ୍ରପୀଠ ଥିଲା, ସମୟାନୁକ୍ରମେ ସେ ତନ୍ତ୍ର ବନ୍ଦ କରାହେଇ ମନ୍ତ୍ର ଅଧୀନରେ ଚାଲିଛନ୍ତି। ତେଣୁ ଏ ଦାଣ୍ଡ ହେଲା ଉଆଁସ ଦାଣ୍ଡ। ଉଆଁସ ଦାଣ୍ଡର ମାନେ ହେଲା ଲକ୍ଷ୍ମୀଙ୍କର ଶ୍ୱଶୁର ଘରର ରାସ୍ତା ଏଇଟା। ଜୋଇଁ ଯାଆନ୍ତି, ଜଗନ୍ନାଥ ନିଜେ ଯାଆନ୍ତି ଅମାବାସ୍ୟା ଦିନ, ଶ୍ୱଶୁର ତାଙ୍କର ପାଦ ଧୋଇକିରି ଆଶୀର୍ବାଦ ଭିକ୍ଷା କରନ୍ତି ସାଗରରେ। ତେଣୁ ଉଆଁସ ଦାଣ୍ଡର ନାମ ଅନୁସାରେ ଏଠି ଭୃଗୁ ଋଷିଙ୍କ ଆଶ୍ରମ ଅଛି, ଏଠି ଶ୍ମଶାନ ମହାବୀର ଅଛନ୍ତି, ଏଠି ବାଟ ଲୋକନାଥ ଅଛନ୍ତି, ସୋଲାଖିଆ ବରଗଛ ଅଛି। ଏଇ ଭିତରେ ଇଏ ବାଲିସାହି ରାସ୍ତା, ଯାହାକୁ ଆମେ ଉଆଁସ ଦାଣ୍ଡ ବୋଲିଆ କହୁଛେ। ମାଙ୍କର ମହିମା ଆମେ ତ ଦେଖୁଛେ ଆବାହନ କାଳରୁ ବହୁ ଭକ୍ତ ଓଡ଼ିଶାରୁ, ବହୁ କଲିକତାରୁ, ବମ୍ବେରୁ ସବୁଆଡ଼ୁ ଆସୁଛନ୍ତି ବହୁ ଭକ୍ତ। ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୋଇଛି। ଶୁଣିବା ଅନୁସାରେ ମା ଡାକିଲେ ମା ଓ କରେ।
ବାଟକାଳୀ ପୀଠ ପୂର୍ବେ ଏକ ତନ୍ତ୍ର ପୀଠ ଭାବରେ ପ୍ରସିଦ୍ଧ ଲାଭ କରିଥିଲା। ବର୍ତ୍ତମାନ ଏହା ବୈଷ୍ଣବୀୟ ତନ୍ତ୍ରରେ ପୂଜିତ ହେଉଛନ୍ତି। ପ୍ରତିଦିନ ସକାଳେ ମାଙ୍କ କ୍ଷୀରି ଭୋଗ ସହିତ ମଧ୍ୟାହ୍ନରେ ପ୍ରସାଦ ଏବଂ ରାତ୍ରରେ ପିଠାପୁରୀ ଭୋଗ ନୈବେଦ୍ୟ ଦିଆଯାଉଛି। ମା ବାଟକାଳୀଙ୍କ ମୁଖ୍ୟ ପର୍ବ ହେଉଛି କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା। ଏହି ଦିନ ମାଙ୍କ ଶ୍ୟାମା ପୂଜା ଅନୁଷ୍ଠିତ ହୋଇଥାଏ। ଏହା ବ୍ୟତୀତ ଶାରଦୀୟ ଦୁର୍ଗା ପୂଜା, ଜଗଦ୍ଧାତ୍ରୀ ପୂଜା ବର୍ଷରେ ଅନୁଷ୍ଠିତ ହୋଇଥାଏ। ବାସନ୍ତିକ ଦୁର୍ଗା ପୂଜା ହେଉ ଅବା ଶାରଦୀୟ ଦୁର୍ଗା ପୂଜା, ଏହି କାଳୀପୀଠରେ କୁମାରୀ ପୂଜା ଅତି ଧୁମଧାମର ସହିତ ପାଳିତ ହୋଇଥାଏ। ବହୁ ଭକ୍ତ ନିଜର ମାନସିକ ନେଇ ଏହି ପୀଠକୁ ଆସିଥାନ୍ତି। କୃପାମୟୀ ମା ସମସ୍ତଙ୍କର ମାନସିକ ମଧ୍ୟ ପୂରଣ କରିଥାନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡିଶା, ଆଧ୍ୟାତ୍ମିକତାର ଅନୁଭବ।